ସ୍କୁଲ ରାସ୍ତା ନିର୍ମାଣ ପାଇଁ ବିଡ଼ିଓଙ୍କୁ ଭେଟିଲେ ଛାତ୍ର। ନଳଗୋହିରା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାଟି ବ୍ୟବହାର ଯୋଗ୍ୟ ନଥିବା ବେଳେ କୁନି କୁନି ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଯୋଗୁଁ ମାଟି ରାସ୍ତାଟି ଆଣ୍ଠୁଏ ଲେଖାଏଁ କାଦୁଅରେ ପରିଣତ ହେଉଛି। ପିଲାମାନେ ଗୋଡ଼ ଖସିଯିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପୋଖରୀରେ ପଡ଼ିଯିବାର ଆଶଙ୍କା ଦେଖାଯାଉଛି, ଯାହାଫଳରେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ନୂଆଗାଁର କୁନି କୁନି ପିଲାମାନେ। ରାସ୍ତାଟିର ଯଥାଶୀଘ୍ର ନିର୍ମାଣ ଲାଗି ଉକ୍ତ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜୟପ୍ରକାଶ ରାଉତ ସ୍ୱଲିଖିତ ଦରଖାସ୍ତକୁ ନେଇ ଚାନ୍ଦବାଲି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ସହ ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ଚାନ୍ଦବାଲି ବିଡ଼ିଓ। ଉକ୍ତ ଗ୍ରାମର ମନୋରଞ୍ଜନ ରାଉତ, ନିରଞ୍ଜନ ରାଉତ, ସୌମ୍ୟରଞ୍ଜନ ବିଶ୍ୱାଳ, ସୂର୍ଯ୍ୟପ୍ରକାଶ ରାଉତ ଆଦି ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନେ ମନୋରଞ୍ଜନ ରାଉତ।
କ'ଣ ହେଇଛି, କାହିଁକି ଆସିଥିଲା ବିଡ଼ିଓ ପାଖକୁ?
ଆଜ୍ଞା, ଆସିବାର କାରଣ ହେଲା ବହୁତ ଦିନ ପର୍ଯ୍ୟନ୍ତ ଆମେ ଜଣେଇ ଜଣେଇକି ପ୍ରଶାସନକୁ ସ୍କୁଲଟି ତିଆରି କରିଥିଲୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଗାଁର। ତ ମାଟି ସ୍କୁଲରୁ ପକ୍କା ସ୍କୁଲଟି ତିଆରି କରିଥିଲୁ, କିନ୍ତୁ ବର୍ତ୍ତମାନ ସ୍କୁଲ କରିଥିଲୁ ସତ, କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଛୋଟ ପିଲାମାନେ ଯେତେବେଳେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଦି ସାଇଡ଼ରେ ନାଳ, ଖାଲିଆ ପୋଖରୀ, ଯଦି ଟିକେ ଗୋଡ଼ ଖସିଯିବ ଜୀବନକୁ ବହୁତ ବିପଦ ଅଛି। ତ ସେଇଭଳି ରାସ୍ତାରେ ସେମାନେ ଖସରି ଖସରି ଯାଉଛନ୍ତି, ମାନେ ହାତରେ ଜୋତା, ଗୋଟିଏ ହାତରେ ବେଗ, ଗୋଟିଏ ହାତରେ ଜୋତା ଧରିକି କାଦୁଅ ଆଣ୍ଠିରେ ଚାଲି ଚାଲିକା ଯାଉଛନ୍ତି। ମାନେ ଏଭଳିଆ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ସେ ପିଲାଟା କହିଲା ଆମେ ଯିବୁ ସରକାର ମାନେ ଆମ ପ୍ରଶାସନକୁ ଜଣେଇବୁ ଆମ ରାସ୍ତା ପାଇଁ, ତ ସେଥିପାଇଁ ଆମେ ତାଙ୍କୁ ନେଇକି ଆସିଛୁ। ସେ ବିଡ଼ିଓଙ୍କୁ ଜଣେଇବୁ ଆମର ଯାହା ବି ହେଲେ ନିହାତି ରାସ୍ତାଟି ଦରକାର। ଯଦି ନ ହେବ ତାହେଲେ ପିଲାମାନଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ଇଏ କେବଳ ଛୋଟିଆ କଥା ନୁହେଁ। ଶିକ୍ଷା ବ୍ୟବସ୍ଥା, ଶିକ୍ଷା ହେଉଛି ପିଲାର ମୌଳିକ ଅଧିକାର। ଏଇ ମୌଳିକ ଅଧିକାର ପାଇଁ ତାକୁ ସିଏ ନିଜେ ଆସିଛି ଆଜି ସରକାରକୁ ଜଣାଇବା ପାଇଁ। ଇଏ ହେଉଛି ସବୁଠାରୁ ଲଜ୍ଜାର ବିଷୟ। ଯଦି ପରବର୍ତ୍ତୀ ସମୟରେ ସେ ରାସ୍ତା ନ ହୋଇପାରିଲା, ତାହେଲେ ବୋଧହୁଏ ଯେଉଁ ପ୍ରଶାସନ ପାଖରେ ଯେଉଁ ଡିଣ୍ଡିମ ପିଟୁଛି ପ୍ରଶାସନ, ଆମ ସରକାର ଭଲ, ସ୍ୱଚ୍ଛ ସରକାର, ସ୍ୱଚ୍ଛ କାମ କରୁଛି, ସବୁ କରୁଛି, କିନ୍ତୁ ଏଇଟା ଆଜି ଘାଟା ପଡ଼ିଯିବ, ଏଇଟା ଆଜି ଭୁଲର ସାବ୍ୟସ୍ତ ହେବ ଯଦି ସେ ପିଲାଟା ତା ନ୍ୟାୟ ନ ପାଇବ, ନିଜେ ଯେଉଁ ଆପ୍ଲିକେସନ ଧରିକି ଆସିଛି ବିଡ଼ିଓ ଅଫିସକି।
ଆପଣ କେଉଁ ସ୍କୁଲ ଏଇଟା?
ଏଇଟା ନଳଗୋହିରା ନୂଆ ନଳଗୋହିରା ପଞ୍ଚାୟତର ନୂଆଗାଁ ପ୍ରାଥମିକ ସ୍କୁଲ।
କାମ କ'ଣ ହେଇଛି କହିବ ସ୍କୁଲର?
ଆମ ରାସ୍ତା, ସ୍କୁଲର ରାସ୍ତା ନାହିଁ। ଆଉ ଆମ ସ୍କୁଲର ରାସ୍ତା ନାହିଁ। ଛୁଆମାନେ ସବୁ କାଦୁଅ ହେଇକି ଯାଉଛୁ, ଆଣ୍ଠିଏ ଆଣ୍ଠିଏ କାଦୁଅ। ଦି ପାଖରେ ପୋଖରୀ ନାଳ, ସ୍କୁଲ ପାଖରେ।
ତେଣୁ କୋଉଠିକି ଆସିଥିଲ?
ବିଡ଼ିଓ ପାଖକୁ। ବିଡ଼ିଓ ପାଖରେ ଖବର ଦେଇକି, ବିଡ଼ିଓ ପାଖରେ ଦରଖାସ୍ତ ଦେଇକି ଯିବୁ।